ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଡିସ୍କସନ୍ କରିବା ପାଇଁ ବହୁତ ଜଣ କହିଥିଲେ, କମେଣ୍ଟରେ ମଧ୍ୟ କହିଥିଲେ। ତାହେଲେ ଆଜି ଆମେ ମ୍ୟାନେଜମେଣ୍ଟ ଡିସ୍କସନ୍ କରିବା। ତାହେଲେ what is management? Management ହେଉଛି କ'ଣ? ଆମର ଆମେ ଯେଉଁ ଡିସିସନ୍ କିଛି ଗୋଟେ ନିଅନ୍ତି ବା ଆମେ ଲିଡରସିପ୍ କ୍ୱାଲିଟି, ସେଇ ସବୁକୁ ଆମେ କହିବା ମ୍ୟାନେଜମେଣ୍ଟ। ଠିକ୍ ଅଛି। Management is the art and science of decision making and leadership. ତାହେଲେ ଏଇଟା ଗଲା ଆମର ଓଭରାଲି ମ୍ୟାନେଜମେଣ୍ଟ। ତାପରେ ଆସୁଛି educational management. Educational management is the art and science of decision making, directing and inspiring people in order to achieve organizational objective effectively and efficiently. ତାହେଲେ ଆମେ ଗୋଟେ ଏଜୁକେସନାଲ୍ ସେଟଅପ୍ ଭିତରେ ବା ଗୋଟେ ଏଜୁକେସନାଲ୍ ସେଟିଂରେ ଆମେ କିଛି ଡିସିସନ୍ ନେବା ଏବଂ ପିପୁଲମାନଙ୍କୁ ଡାଇରେକ୍ଟ କରିବା, ଇନ୍ସପାୟାର କରିବା, ଯେଉଁ ଅର୍ଗାନାଇଜେସନର ଗୋଲ୍ ରହିଛି ତାକୁ ଇଫେକ୍ଟିଭଲି ବା ଏଫିସିଏଣ୍ଟଲି ଆଚିଭ୍ କରିବା ପାଇଁ, ଏଇଟାକୁ ଆମେ କହନ୍ତି ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତାହେଲେ ଏଠି ଆମର ଗୋଲ୍ଟା ଗୋଟେ ଏଜୁକେସନ୍ ସିଷ୍ଟମକୁ ଲିଡ୍ ଆମକୁ ରିଲେଟ୍ କରେ। ତାହେଲେ ଖାଲି ଯେତେବେଳେ ଆମେ ମ୍ୟାନେଜମେଣ୍ଟ ଦେଖିବା, ସେଟା ଗୋଟେ ବ୍ରଡ଼ ସେନ୍ସରେ ଦେଖାଉଛି, ବ୍ରଡ଼ର ସେନ୍ସରେ। କିନ୍ତୁ ଯେତେବେଳେ ପର୍ଟିକୁଲାର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଦେଖିବା, ସେ ଆମର ଏଜୁକେସନାଲ୍ ସିଷ୍ଟମକୁ ରିଲେଟ୍ କରେ। ତାହେଲେ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ କ'ଣ କ'ଣ ସବୁ ପ୍ରୋସେସ୍ ଥାଏ? ପ୍ଲାନିଂ ଥାଏ, organizing, decision making, coordinating. Planning, organizing, decision making, directing, coordinating. ତାପରେ ଦେଖିବା ଆଉ କ'ଣ କ'ଣ ରହିଛି। Controlling. Educational management gives importance. ତାହେଲେ ଦେଖ କ'ଣ କ'ଣ ରହିଲା ଷ୍ଟେପ୍। ପ୍ଲାନିଂ ରହିଲା, ଅର୍ଗାନାଇଜିଂ ରହିଲା, decision making, directing, coordinating, controlling. ତାପରେ educational management gives equal importance. Educational management ସବୁ ଇମ୍ପୋର୍ଟାନ୍ସ କାହାକୁ ଦିଏ? ହ୍ୟୁମାନ୍ ରିସୋର୍ସକୁ, non material resource. Human resource ଯିଏ ଆମର ନନ୍ ମ୍ୟାଟେରିଆଲ୍ ରିସୋର୍ସ, ତାପରେ material resource, financial resource, ideational resource, ଏତିକୁ ଆମର ଇମ୍ପୋର୍ଟାନ୍ସ ଦିଏ। ତାପରେ ପର୍ପୋଜ୍ କ'ଣ? Setting direction. ତାହେଲେ ଗୋଟେ ଏଜୁକେସନାଲ୍ ମ୍ୟାନେଜମେଣ୍ଟର ପର୍ପୋଜ୍ କ'ଣ ଥାଏ ନା ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନ୍ର ଗୋଲ୍ ସେଟ୍ କରିବା, ତା'ର ଗୋଟେ ଡାଇରେକ୍ସନ୍ ଦେବା, ତାକୁ ଗୋଟେ ମାନେ ଅବଜେକ୍ଟିଭ୍ ସେଟ୍ କରିବା, ଏଇଟା ରହିଲା। ଦେନ୍ ପ୍ଲାନ୍ କରିବା, ଯେଉଁ ବି ସବୁ ପ୍ରୋଗ୍ରେସ୍ ବା ପ୍ରୋସେସ୍ ରହିଛି ସେଥିପାଇଁ ଆମେ ପ୍ଲାନ୍ କରିବା। ଅର୍ଗାନାଇଜିଂ ଆଭେଲେବୁଲ୍ ରିସୋର୍ସ, ତାହେଲେ ଯେଉଁ ରିସୋର୍ସ ଗୁଡ଼ା ଆଭେଲେବୁଲ୍ ଥିବ ତାକୁ ଅର୍ଗାନାଇଜ୍ କରିବା। ହେଲା, ଅର୍ଗାନାଇଜ୍ କରିବା ମାନେ ଆମ ପାଖରେ ଯେଉଁ ଫିଜିକାଲ୍ ରିସୋର୍ସ ଅଛି, ମ୍ୟାଟେରିଆଲ୍ ରିସୋର୍ସ ଅଛି, ହ୍ୟୁମାନ୍ ରିସୋର୍ସ ଅଛି, ଫାଇନାନ୍ସିଆଲ୍ ରିସୋର୍ସ ଅଛି, ସବୁକୁ ଅର୍ଗାନାଇଜ୍ କରିବା। ତାପରେ ଆସିଲା controlling the process through proper evaluation. Finally ଆମେ ତାକୁ ଇଭାଲୁଏଟ୍ କରିବା। ଇଭାଲୁଏଟ୍ କରିବା କ'ଣ? କଣ୍ଟ୍ରୋଲ୍ କରିବା ଆଣ୍ଡ ତାପରେ ତାକୁ ଇଭାଲୁଏଟ୍ କରିବା। ତାପରେ setting and improving organizational standard. ତାହେଲେ ଅର୍ଗାନାଇଜେସନାଲ୍ ଷ୍ଟାଣ୍ଡାର୍ଡ଼କୁ ଆମେ କ'ଣ କରିବା? ସେଟ୍ କରିବା। ତାହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ ଦେବା ଆଉ ତାକୁ ଇମ୍ପ୍ରୁଭ୍ ମଧ୍ୟ କରିବା। ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ ଜାଣିଲେ, ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ ଜାଣିଲେ, ତାର ସବୁ ଷ୍ଟେପ୍ ଜାଣିଲେ। ପ୍ଲାନିଂ ରହିଲା, organizing, decision making, directing, coordinating, controlling. ଠିକ୍ ଅଛି। ତାପରେ ଏବେ ଦେଖିବା ଏଇଟା। ତାପରେ ଆମେ ଦେଖିଲେ ଏଜୁକେସନାଲ୍ ମ୍ୟାନେଜମେଣ୍ଟର କାହାକୁ ସବୁ ଇମ୍ପୋର୍ଟାନ୍ସ ଦିଏ। ତାପରେ ଆସିଲା ଏଜୁକେସନାଲ୍ ମ୍ୟାନେଜମେଣ୍ଟର ପର୍ପୋଜ୍ କ'ଣ ରହିଲା ବା କେଉଁ ପର୍ପୋଜ୍ ସେ କାମ କରେ। ତାପରେ ଏଜୁକେସନାଲ୍ ମ୍ୟାନେଜମେଣ୍ଟର ପର୍ପୋଜ୍ ପରେ ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ। ତାହେଲେ କେତେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ କେତେ ପ୍ରକାରର? ତାହେଲେ କେତେ ପ୍ରକାରର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ରହିଛି? ତ ଫାର୍ଷ୍ଟ ଆସିଲା ସେଣ୍ଟ୍ରାଲାଇଜଡ ଆଣ୍ଡ ଡିସେଣ୍ଟ୍ରାଲାଇଜଡ। ତାହେଲେ ସେଣ୍ଟ୍ରାଲାଇଜଡ ଆଣ୍ଡ ଡିସେଣ୍ଟ୍ରାଲାଇଜଡ। ତାହେଲେ ସେଣ୍ଟ୍ରାଲାଇଜଡ କ'ଣ? Power is in one hand. ସେଣ୍ଟ୍ରାଲାଇଜଡରେ କ'ଣ ହୁଏ? ପାୱାର ବା ଆମର ଯେଉଁ କ୍ଷମତାଟା ଜଣଙ୍କ ହାତରେ ଥାଏ। ଆଉ ଏଠି there is no distribution of work and no freedom is given to all the member. ଏଠି କାମର କିଛି ଡିଷ୍ଟ୍ରିବ୍ୟୁସନ୍ ହୁଏନି ଆଉ କାହାକୁ କିଛି ଫ୍ରିଡ଼ମ୍ ଦିଆଯାଏନି। ତାହେଲେ ଏଠି ସେଣ୍ଟ୍ରାଲରେ କ'ଣ ହୁଏ? କେବଳ ପାୱାର ଥାଏ ସେଣ୍ଟରରେ ବା ଜଣଙ୍କ ହାତରେ, ଆଉ ଅନ୍ୟମାନଙ୍କର କିଛି ପାୱାର ହିଁ ନଥାଏ। ଡିସେଣ୍ଟ୍ରାଲାଇଜରେ କ'ଣ? ପାୱାର ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ପାୱାରଟା ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ, ଯେଉଁଟାକି involve in the process of. ତାହେଲେ ଯେଉଁମାନେ ଆମର ଯେଉଁ ମେମ୍ବରମାନେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ବା ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଆମର ଇନଭଲ୍ଭ ଅଛନ୍ତି, ସେଇ ସମସ୍ତଙ୍କ ଭିତରେ ପାୱାର ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ତାହେଲେ ସେଣ୍ଟ୍ରାଲ ଆଉ ଡିସେଣ୍ଟ୍ରାଲ ଭିତରେ କ'ଣ ହେଲା? ସେଣ୍ଟ୍ରାଲରେ ପାୱାର ଜଣଙ୍କ ଭିତରେ ଥାଏ, ଡିସେଣ୍ଟ୍ରାଲ ପାୱାର ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ତାପରେ ଆସୁଛି External or participatory and internal or non participatory management. ତାହେଲେ ଫାର୍ଷ୍ଟ ଦେଖ, ଏକ୍ସଟର୍ନାଲ୍ ଅର୍ ପାର୍ଟିସିପେଟୋରୀ କହିଲେ କ'ଣ ବୁଝ? ତାହେଲେ participation of external agencies or members in educational management. ତାହେଲେ ପାର୍ଟିସିପେଟୋରୀ ବା ଏକ୍ସଟର୍ନାଲ୍ କ'ଣ ହୁଏ? ଏକ୍ସଟର୍ନାଲ୍ ଏଜେନ୍ସି ଆମର ସେ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ପାର୍ଟିସିପେଟ୍ କରିଥାନ୍ତି। ଦେଖିବ କେଉଁ କେଉଁ ଆମର ମ୍ୟାନେଜମେଣ୍ଟ ସିଷ୍ଟମରେ ଆମର କିଛି ପଲିଟିକାଲ ଲୋକ ଥାଆନ୍ତି, ଯେଉଁମାନେ କି ଆମର ଏକ୍ସଟର୍ନାଲ୍, କିଛି ଏକ୍ସଟର୍ନାଲ୍ ଏଜେନ୍ସି, ଯେମିତି ଆମେ କହିବା କି ଗୋଟେ ଏନଜିଓରୁ ହଉ କି କେଉଁ ବି ଗୋଟେ ମାନେ ଆମର କେଉଁ ବି ଗୋଟେ ମାନେ ସେଇ ସୋସାଇଟିର ଗୋଟେ ବରିଷ୍ଠ ଲୋକଙ୍କୁ ଆମେ ତାକୁ ଏଜୁକେସନାଲ୍ ମ୍ୟାନେଜମେଣ୍ଟର ପ୍ରେସିଡେଣ୍ଟ ହଉ କି ସେକ୍ରେଟାରୀ ତାକୁ ଆମେ କରିଥାନ୍ତି। କାହିଁକି କରିଥାନ୍ତି? କାହିଁକି ନା ହୁଏତ ତାଙ୍କର କିଛି ଭ୍ୟୁ ପାଇଁ କି କିମ୍ବା ତାଙ୍କଠାରୁ କିଛି ଗୋଟେ ସେ ସେତିକି ମାନେ ତାଙ୍କ ପାଖରେ ସେତିକି କ'ଣ କ୍ଷମତା ଥିବ କି ତାଙ୍କ ପାଖରେ ସେତିକି ସେ ସେତିକି ରିସୋର୍ସ ପର୍ସନ୍ ହେଇଥିବେ, ବୁଝିହେଲା? ସେ ସେତିକି ରିସୋର୍ସ ପର୍ସନ୍ ହେଇଥିବେ, ସେଥିପାଇଁ କରାଯାଇଥାଏ। ତାହେଲେ ଯେତେବେଳେ ଆମର ଗୋଟେ ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ ଜଣେ ଏକ୍ସଟର୍ନାଲ୍ ଏଜେନ୍ସି ତା'ର ମେମ୍ବର ହେବେ, ସେତେବେଳେ ଆମେ ତାକୁ କହିବା ଏକ୍ସଟର୍ନାଲ୍ ବା ପାର୍ଟିସିପେଟୋରୀ। ଯେତେବେଳେ କେହି ବି ଏକ୍ସଟର୍ନାଲ୍ ଏଜେନ୍ସି ବା ପାର୍ଟିସିପେସନ୍ କରିବେନି, ସେତେବେଳେ ଆମେ ତାକୁ କହିବା ନନ୍ ପାର୍ଟିସିପେଟୋରୀ ବା ଇଣ୍ଟରନାଲ୍। ତାପରେ ଆସିଲା ଅଥରିଟେରିଆନ୍। ତାହେଲେ ଏକ୍ସଟର୍ନାଲରେ କ'ଣ ହୁଏ? ଆମର ଇଣ୍ଟରନାଲ୍ ମେମ୍ବର ଆଉ ଏକ୍ସଟର୍ନାଲ୍ ଏଜେନ୍ସି ମିଶିକି ଏଜୁକେସନାଲ୍ ମ୍ୟାନେଜମେଣ୍ଟରେ କାମ କରନ୍ତି। କିନ୍ତୁ ଇଣ୍ଟରନାଲରେ କ'ଣ ହୁଏ? କେବଳ ଇଣ୍ଟରନାଲ୍ ମେମ୍ବର ମାନେ ହିଁ ଏଜୁକେସନ୍ ମ୍ୟାନେଜମେଣ୍ଟ ଟିମ୍ରେ ରହନ୍ତି। ଠିକ୍ ଅଛି। ତାପରେ ଆସିଲା authoritarian and or autocratic and democratic. ତାହେଲେ ଅଥରିଟେରିଆନ୍, ଅଟୋକ୍ରାଟିକ୍କୁ ଆମେ ଆଉ କ'ଣ କହନ୍ତି? ଅଥରିଟେରିଆନ୍। ଏଇଟାକୁ କ'ଣ ହେଲା? ଆମର ଯେମିତି ସେଣ୍ଟ୍ରାଲାଇଜ୍ ଥିଲା, ଏଇଟା ସେଇଭଳିଆ। ସେଣ୍ଟ୍ରାଲାଇଜ୍ରେ କ'ଣ ହେଉଥିଲା? ପାୱାର ଜଣଙ୍କ ହାତରେ ଥିଲା, କାହା ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଉନଥିଲା ଆଉ ଅଲଗାମାନଙ୍କର କିଛି ଫ୍ରିଡ଼ମ୍ ମଧ୍ୟ ନଥିଲା। ଠିକ୍ ସେଇଭଳିଆ ଅଥରିଟେରିଆନ୍ ବା ଅଟୋକ୍ରାଟିକ୍ରେ କ'ଣ ହେବ? ପାୱାର ରହିବ ଜଣଙ୍କ ହାତରେ, ଯିଏ ତା'ର ଅଥରିଟି ଥିବେ, ଆଉ ଅଲଗାମାନଙ୍କ ପାଖରେ କିଛି ବି ଫ୍ରିଡ଼ମ୍ ନଥିବ। କେବଳ ସେମାନେ କ'ଣ କରିବେ? ସେଇ ଆମର ଅଥରିଟିର ପାୱାର, ଆମର ଅଥରିଟିର ଡାଇରେକ୍ସନରେ କାମ କରିବେ। ଠିକ୍ ଅଛି। ତାପରେ ଡେମୋକ୍ରାଟିକ୍। ଡେମୋକ୍ରାଟିକ୍ରେ କିନ୍ତୁ କ'ଣ ହେବ? ଡେମୋକ୍ରାଟିକ୍ ହେଉଛି ଡିସେଣ୍ଟ୍ରାଲାଇଜ୍ ପରିକା। ଡେମୋକ୍ରାଟିକ୍ରେ ପାୱାର ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ହେଇଥିବ, ଏଠି କେହି ବି ଅଥରିଟି ନଥିବେ। ଠିକ୍ ଅଛି। ତାପରେ ଆସିଲା creative and laissez-faire, creative and laissez-faire. ତାହେଲେ କ୍ରିଏଟିଭ୍ କ'ଣ? It is based upon creative talent of the head of the institution. ତାହେଲେ ଦେଖ, କ୍ରିଏଟିଭ୍ ମ୍ୟାନେଜମେଣ୍ଟ, ଏଜୁକେସନାଲ୍ ମ୍ୟାନେଜମେଣ୍ଟ କ'ଣ? ଏଠି ଆମର କାହା ଉପରେ ବେସ୍ କରୁଛି? କ୍ରିଏଟିଭ୍ ଟ୍ୟାଲେଣ୍ଟ। ଆମର ଯେଉଁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ର ଯିଏ ହେଡ଼୍, ତାଙ୍କର କ୍ରିଏଟିଭ୍ ଟ୍ୟାଲେଣ୍ଟ ଉପରେ ଏଇଟା ଡିପେଣ୍ଡ କରୁଛି, creative talent of the head of the institution. କିନ୍ତୁ ଲାଇସେସ୍ ଫେୟାରେ କାହା ଉପରେ ଡିପେଣ୍ଡ କରେ? This type of educational management believes in giving freedom to all members. ତାହେଲେ କ୍ରିଏଟିଭ୍ରେ ଆମର କେବଳ ହେଡ଼୍ ଯିଏ, ତାଙ୍କର କ୍ରିଏଟିଭ୍ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଲାଇସେସ୍ ଫେୟାରେ କାହା ଉପରେ ଡିପେଣ୍ଡ କରେ ନା ଏଜୁକେସନାଲ୍ ମାନେ କାହା ଉପରେ ନା ଗିଭିଂ ଫ୍ରିଡ଼ମ୍ ଟୁ ଅଲ୍, ସମସ୍ତଙ୍କୁ ଫ୍ରିଡ଼ମ୍ ଦେବାରେ ବିଲିଭ୍ କରେ। ତାପରେ school based management is the, ଠିକ୍ ଅଛି, ଏଠି ଆମର ସରିଗଲା, ମ୍ୟାନେଜମେଣ୍ଟ ଜାଣିଲେ। ତାପରେ ସ୍କୁଲ ଲେବୁଲରେ ଆମର କ'ଣ କାମ କରେ? ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେମିତି ଆମେ ଜାଣିଛନ୍ତି school management committee and school management and development committee, SMDC, SMC. ତାହେଲେ ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ କ'ଣ? ଗୋଟେ ସ୍କୁଲ ବେସ୍ଡ ମ୍ୟାନେଜମେଣ୍ଟ ହେଉଛି ଗୋଟେ ଷ୍ଟ୍ରାଟେଜି ସ୍କୁଲରେ ଆମର ଯେଉଁ ଆମର ସ୍କୁଲ ବା ଏଜୁକେସନାଲ୍ ସେଟିଂରେ ଇମ୍ପ୍ରୁଭ୍ କରିବା ପାଇଁ ସବୁ ଜିନିଷକୁ। ସେଇଟା ଆମର ରହିଲା। କ'ଣ କ'ଣ ଇମ୍ପ୍ରୁଭ୍ କରିବ? Decision making, ତାପରେ authority from the state and district officer to individual school. It simply means the management of resource at the school level. ତାହେଲେ ଆମର ସ୍କୁଲ ଲେବୁଲରେ ମ୍ୟାନେଜମେଣ୍ଟ, ଆମର ଯେଉଁ ରିସୋର୍ସ ମ୍ୟାନେଜମେଣ୍ଟ କରିବା ସବୁ ରହିଲା ସ୍କୁଲ ମ୍ୟାନେଜମେଣ୍ଟର ସବୁ କାମ। ଠିକ୍ ଅଛି। ତାହେଲେ ଇମ୍ପୋର୍ଟାନ୍ସ କ'ଣ? For smooth conduct of the institution. ତାହେଲେ ଯଦି ଆମର ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମ୍ ଠିକ୍ ରହିବ, ତାହେଲେ ଗୋଟେ ଇନଷ୍ଟିଚ୍ୟୁସନ୍କୁ ଆମେ ସ୍ମୁଥଲି ମ୍ୟାନେଜ୍ କରିପାରିବା। It rebalances the power structure. ତାହେଲେ ଏଇଟା ଯେଉଁ ପାୱାର ଷ୍ଟ୍ରକ୍ଚର ରହିଛି, ତାକୁ ବାଲାନ୍ସ କରେ। Transfer the educational management from centralized control to the educational institution. ତାହେଲେ କ'ଣ କରେ? ସେଣ୍ଟ୍ରାଲ ଟୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍କୁ ପାୱାରଟା ଟ୍ରାନ୍ସଫର୍ମ କରେ। ଦେନ୍ ଏଇଟା ଗୋଟେ ରିଫର୍ମ, ଆମର ଯେଉଁ ଏଜୁକେସନାଲ୍ ସେଟିଂରେ ଗୋଟେ ରିଫର୍ମ ଆଣେ ବା ଗୋଟେ ଚେଞ୍ଜ ଆଣେ। ଇଫେକ୍ଟିଭନେସ୍ ଅଛି। It bring school improvement through democratic governance. ତାହେଲେ ଡେମୋକ୍ରାଟିକ୍ ଗଭର୍ଣ୍ଣାନ୍ସ ଥ୍ରୋରେ ସ୍କୁଲ ଇମ୍ପ୍ରୁଭମେଣ୍ଟ ଆଣେ।
Then it makes the community and staff involvement. ତାହେଲେ ଏ ଯେଉଁ ସ୍କୁଲରେ ଆମର ଯେଉଁ ମ୍ୟାନେଜମେଣ୍ଟ ହେଉଛି, ସେଠି ଆମର ଷ୍ଟାଫ୍ ମାନେ ଏବଂ କମ୍ୟୁନିଟିକୁ ସେ ଇନଭଲ୍ଭ କରାଏ। It enhances student achievement. ତାହେଲେ ଆମର ଗୋଟେ ମ୍ୟାନେଜମେଣ୍ଟର ତ ମାନେ ନୀତିମତ ତଦାରଖ ହେଉ କିମ୍ବା କିଛି ଗୋଟେ ଭଲରେ ଯଦି କାମ କରିବ, ତାହେଲେ ଷ୍ଟୁଡେଣ୍ଟ ଆଚିଭମେଣ୍ଟ ମଧ୍ୟ ବଢ଼ିବ, ସ୍କୁଲ ତା'ର ନିଡ଼୍କୁ ଫୁଲଫିଲ୍ କରିପାରିବ। ଠିକ୍ ଅଛି। ତାପରେ ରିସୋର୍ସ, ସ୍କୁଲ ଆମର ଯେଉଁ ସବୁ ରିସୋର୍ସ ରହିଲା, ତା'ର ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ। ପ୍ରୋସେସ୍ କ'ଣ? ଭିଜନ୍, ଏମ୍ପାୱାରିଂ, ଏମ୍ପାୱାର କରିବା ଆମେ ଯଦି ଆମର ଏସ୍ଏମ୍ସିକୁ। ତାପରେ ରୋଲ୍, ତାହେଲେ role of head of the institution in SBM school. ତାହେଲେ କ'ଣ ରୋଲ୍ ରହିଛି ମ୍ୟାନେଜମେଣ୍ଟରେ? ତାହେଲେ କ'ଣ ରୋଲ୍ ରହିଛି ଫାର୍ଷ୍ଟ ଦେଖିବା। ଆମର ଏଇଠି ଟିଚରଙ୍କର କ'ଣ ରହିଛି? ଟିଚର କ'ଣ କରିବେ? Help in determining the goals and objective of the school. ତାହେଲେ ଆମର ଯେଉଁ ଗୋଲ୍କୁ ସେଟ୍ କରିବା ପାଇଁ ଏବଂ ଗୋଲ୍ରେ ପହଞ୍ଚିବା ପାଇଁ ହେଲ୍ପ କରିବେ। ତାପରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ରହିଲେ, ଷ୍ଟେକ୍ ହୋଲ୍ଡର କେଉଁମାନେ? ଆମର ଟିଚର, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ସମସ୍ତେ stake holder. Then they must participate and must give suggestion for proper management. ତାହେଲେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ, ସେମାନେ ମଧ୍ୟ ତାଙ୍କର ଓପିନିଅନ୍ ଦେବେ। ଯଦି କାହା ପାଖେ କିଛି ଗୋଟେ ଭ୍ୟାଲୁଏବୁଲ୍ ଓପିନିଅନ୍, ଯେଉଁଟାକି ଆମ ମାନେ ଇନଷ୍ଟିଚ୍ୟୁସନ୍କୁ ନିଶ୍ଚିତ ଆଗକୁ ନେବ, ସେମାନେ ତାଙ୍କର ସେଇ ଭ୍ୟାଲୁଏବୁଲ୍ ଓପିନିଅନ୍କୁ ନିଶ୍ଚିତ ଦେବେ। ତାପରେ ରିସୋର୍ସର ପ୍ରପର୍ ୟୁଟିଲାଇଜେସନ୍ ମଧ୍ୟ ହେବା କଥା। ଯଦି ରିସୋର୍ସର ପ୍ରପର୍ ୟୁଟିଲାଇଜେସନ୍ ହେଇପାରିଲା, ତାହେଲେ ମଧ୍ୟ ଆମର ଏଜୁକେସନାଲ୍ ମ୍ୟାନେଜମେଣ୍ଟ ପ୍ରପରଲି ହେଇଛି ବୋଲି ଆମେ କହିପାରିବା। ତାହେଲେ ଏଜୁକେସନାଲ୍ ସେଟିଂରେ ଏସବୁ ଯଦି ଠିକ୍ରେ ହେଇପାରିବ, ତାହେଲେ ପ୍ରପର୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ହେଇଛି ବୋଲି ଆମେ କହିପାରିବା। ତାହେଲେ ଏଇଟା ରହିଲା। ତାପରେ ଆମେ ଦେଖିବା ଆମର NCERT, NCTE, ଯେଉଁ ବି ସବୁ ସେଣ୍ଟରରେ ଏବଂ ଷ୍ଟେଟ୍ରେ ସବୁ ରହିଛି ଗଭର୍ଣ୍ଣିଂ ବଡ଼ିଜ୍, ତା'ର ସବୁ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଦେଖିବା, କେଉଁ ଇୟର୍ରେ ସେ ସବୁ ଏଷ୍ଟାବ୍ଲିଶ୍ ହେଇଥିଲା। ଏଇଥିରୁ କ୍ୱେଶ୍ଚିନ୍ ଆସୁଛି, ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ଦେଖିବା। ତାହେଲେ ଏବେ ମନେ ରଖନ୍ତୁ କେଉଁଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା। ତାହେଲେ ଏଇଟା ମୁଁ କରିଦେଉଛି। ତାହେଲେ NCERT ହେଇଥିଲା 1961, NCTE 1995, MHRD 1885, ଆଉ ଗୋଟେ ରହିଲା UGC 1956। ତାହେଲେ ଏତିକି ଭଲ ଭାବରେ ମନେ ରଖିଥିବ। ପୂର୍ବ ବର୍ଷ ଏତିକି କୋଶ୍ଚିନ୍ ଟୋଟାଲି ଆସିଛି। ୟା ଛଡ଼ା ଅଲଗା ବି ସବୁ ଆମର ଯେଉଁ ସେଣ୍ଟରରେ ଷ୍ଟାଟ୍ୟୁଟୋରୀ ବଡ଼ି ରହିଲା, ତା ସହିତ ଷ୍ଟେଟ୍ରେ ଆମେ ତା'ର ମନେ ରଖିଦେବା କେବେ କେବେ ସବୁ ଏଷ୍ଟାବ୍ଲିଶ୍ ହେଇଥିଲା। ତାହେଲେ ମ୍ୟାନେଜମେଣ୍ଟ ଚାପ୍ଟର ଓଭରାଲି ଆମେ ପଢ଼ିଦେଲେ। କୋଶ୍ଚିନ୍ ବେସିକାଲି ଆମର ଟାଇପ୍ସ ଅଫ୍ ମ୍ୟାନେଜମେଣ୍ଟ ଆଉ କେଉଁ ଆମର କେଉଁଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା, ଏଇଥିରୁ କୋଶ୍ଚିନ୍ ଆସୁଛି। ଆଉ ତାପରେ ବହୁତ କୋଶ୍ଚିନ୍ ଆସୁଛି SMC, SMDCରୁ, ତ ସେଇଟା ଟିକେ ଥିଓରିଟିକାଲ୍, ସେଟାକୁ ଟିକେ ପଢ଼ିଦେଲେ ମ୍ୟାନେଜମେଣ୍ଟ ଚାପ୍ଟର ପୁରା କମ୍ପ୍ଲିଟ୍। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯାହାର ଯଦି କିଛି ଡାଉଟ୍ ରହୁଥିବ, ମଧ୍ୟ କମେଣ୍ଟରେ ପଚାରି ପାରିବେ। ତାହେଲେ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟିକୁ କେବେ ବି ମିସ୍ କରନ୍ତୁନି। ଓଷ୍ଟେଟ୍ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ OTET, CTET ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.